ତାଲା, ଉଠିଲା ସଟର। ଚାଲିଲା ସଫାସଫି ସହ ସାନିଟାଇଜ୍। ପାଖାପାଖି 3 ମାସ ପରେ ଅଗଷ୍ଟ ଗାଇଡଲାଇନରେ ଖୋଲିଛି ସପିଂ ମଲ୍। ଆଉ ସବୁଠି ମହାମାରୀ ରୋକିବାକୁ ପୁରା ବନ୍ଦୋବସ୍ତ। ଏଣ୍ଟ୍ରି ଗେଟ୍ରେ ଥର୍ମାଲ ସ୍କାନିଂ ସହ ହାତ ସାନିଟାଇଜ୍ ବ୍ୟବସ୍ଥା। ଗ୍ରାହକଙ୍କ ଭିତରେ ସାମାଜିକ ଦୂରତା ପାଇଁ ଚିହ୍ନଟ କରାଯାଇଛି ସ୍ଥାନ। ଟିକାର ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖାଇ ମଲ୍ ମାଡ଼ିଛନ୍ତି ଗ୍ରାହକ। ଆଉ ଯାହା ପାଖରେ ସାର୍ଟିଫିକେଟ୍ ନାହିଁ, ସେ ଦୁଆର ମୁହଁରୁ ଫେରିବାକୁ ବାଧ୍ୟ ହୋଇଛି। ସପ୍ତାହାନ୍ତ ସଟ୍ଡାଉନ୍ ପରେ ପ୍ରଥମ ଦିନରେ ଭୁବନେଶ୍ୱର, କଟକ ଓ ପୁରୀର ସପିଂ ମଲ୍ରେ ବେଶ୍ କିଣାକିଣି କରିଛନ୍ତି ଗ୍ରାହକ।
ନିଶ୍ଚିତ ଭାବରେ ଖୋଲିବା ଦରକାର, କିନ୍ତୁ ବାକି ସରକାରଙ୍କ ଗାଇଡ଼ଲାଇନ୍ ମାନିକି, ଯେମିତିକି ସେ ଭିତରଟା ପର୍ଟିକୁଲାର ସାନିଟାଇଜ୍ ହେଇଥିବା ଦରକାର, ଆମମାନଙ୍କ ଟେମ୍ପରେଚର ଦେଖିବା ଦରକାର।
At a time 200 customer mall ଭିତରେ ରହିପାରିବେ। ଯଦି ମଲ୍ ଭିତରେ 200 କଷ୍ଟମର ବେଶୀ ଆସୁଛନ୍ତି, ତାହେଲେ ଆମେ ଷ୍ଟପ୍ କରିକି କଷ୍ଟମରକୁ ଏକ୍ଜିଟ୍ କରିସାରିଲା ପରେ ଆଉ ଥରେ ଏଣ୍ଟ୍ରି ଆମେ କରେଇବୁ। ତାପରେ ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ତାଙ୍କୁ ହିଁ ଖାଲି ଆମେ ଏଲାଉ କରୁଛୁ।
50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ ବି ଖୋଲିଛି। ଆଗରୁ କେବଳ ପାର୍ସଲ ବ୍ୟବସ୍ଥା ଥିବାବେଳେ ଆଜିଠୁ ରେଷ୍ଟୁରାଣ୍ଟରେ ବସି ଖାଇଛନ୍ତି ଗ୍ରାହକ। ତେବେ ଏଠି ବି ଦରକାର ପଡ଼ିଛି ଟିକାର ଡବଲ ଡୋଜ୍ ପ୍ରମାଣପତ୍ର। ସେପଟେ ପାଖାପାଖି 2 ମାସ ପରେ ଖୋଲିଛି ପାର୍କର ଗେଟ୍। ସକାଳୁ ସକାଳୁ ମୁହଁରେ ମାସ୍କ ଲଗାଇ ମର୍ଣ୍ଣିଂ ୱାକ୍ କରିଛନ୍ତି ରାଜଧାନୀ ବାସିନ୍ଦା। ପ୍ରଥମ ଦିନରେ ଅଧିକ ଭିଡ଼ ହୋଇନଥିଲେ ବି ପାର୍କ ଖୋଲିବା ନିଷ୍ପତ୍ତିରେ ସମସ୍ତେ ଖୁସି।
ବର୍ତ୍ତମାନ ସବୁ କୁକ୍ମାନେ ଆସିଗଲେଣି, ଆମ ଏମ୍ପ୍ଲୟୀମାନଙ୍କୁ ସବୁ ଡାକି ସାରିଲୁଣୁ। ତେଣୁକରି ବର୍ତ୍ତମାନ ନୂଆ କରି ପୁଣି ଷ୍ଟାର୍ଟ କରିବା। ଜୀବନ ଜୀବିକା ଭିତରେ ତ ଏମିତି ସାର୍ କରୋନା ପାଇଁ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ତେଣୁ ପୁଣି ଚେଷ୍ଟା କରୁଛୁ ଆଗକୁ ବଢ଼ି ଚାଲିବ।
ଆଜି ଯେତେବେଳେ ଖୋଲିଲା, କାଲି ନ୍ୟୁଜ୍ରେ ଦେଖିଲୁ, ଆମେ ଆସିଲୁ, କିନ୍ତୁ ପ୍ରକୃତ ପକ୍ଷେ ଆସିକି ଭିତରେ ଦେଖିଲା ବେଳକୁ ଏତେ ଅପରିଷ୍କାର ହେଇଛି। ଆ ଭିତରେ ଦେଖନ୍ତୁ, ଘାସ କେତେ କେତେ ବଢ଼ିଯାଇଛି, ଭିତରେ ବହୁତ ସାପ ବି ଅଛନ୍ତି।
3.5 ମାସର ନୀରବତା ପରେ ଚଳଚଞ୍ଚଳ ହୋଇଉଠିଛି ସୂର୍ଯ୍ୟ ମନ୍ଦିର। ସ୍ୱତନ୍ତ୍ର ଏସ୍ଓପି ମଧ୍ୟରେ ଖୋଲିଛି ବିଶ୍ୱ ଐତିହ୍ୟ କୋଣାର୍କ। ମାସ୍କ ଓ ସାନିଟାଇଜ ସହ ଥର୍ମାଲ ସ୍କ୍ରିନିଂ କରି ଭିତରକୁ ପ୍ରବେଶ କରିଛନ୍ତି ପର୍ଯ୍ୟଟକ। କଟକଣା ମଧ୍ୟରେ ଦିନକୁ 2000 ଜଣଙ୍କୁ ପ୍ରବେଶ ଅନୁମତି ରହିଛି। ପର୍ଯ୍ୟଟକଙ୍କ ପାଇଁ ଅନଲାଇନ୍ ଟିକେଟ୍ ଓ ମନ୍ଦିର ସମ୍ମୁଖରେ ବାରକୋଡ୍ ସ୍କାନର ବ୍ୟବସ୍ଥା କରାଯାଇଛି।
ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ସେପଟେ ପୁରୀ ବେଳାଭୂମିରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ସମୁଦ୍ରରେ ଗାଧୋଇବା ସହ ବେଳାଭୂମିରେ ବୁଲାବୁଲିର ମଜା ଉଠାଇଛନ୍ତି ଶହ ଶହ ପର୍ଯ୍ୟଟକ।
ବହୁତ ଆନନ୍ଦିତ ଅଛୁ, ଏତେ ଆନନ୍ଦିତ ଅଛୁ ଯେ କି ତାର କୌଣସି ଶବ୍ଦ ନାହିଁ ଆପଣମାନଙ୍କ କତିରେ କହିବା ପାଇଁ। ଖୁବ୍ ଖୁସି ଲାଗୁଛି ଦେଖିକି ଏବଂ ଏଠିକାର ଯେଉଁ ନିୟମ କାନୁନ ଅଛି, ତାକୁ ବି ଦେଖିକି ବହୁତ ଖୁସି ଲାଗୁଛି।
आज जगन्नाथ महाप्रभु के दर्शन तो नहीं हो पाए क्योंकि पट बंद था, मगर महाप्रभु समुद्र के देवता के जरूर दर्शन हुए और हम लोगों को ऐसा लगा जैसे प्रभु के साक्षात दर्शन हो रहे हैं।
ଏପଟେ ଚିନ୍ତା ବଢ଼ାଇଥିବା କରୋନାର ଆର୍ ଭ୍ୟାଲୁକୁ ନେଇ ରାଜ୍ୟରୁ ଆସିଛି ଆଶ୍ୱାସନାର ଖବର। ଡିଏମ୍ଇଟିଙ୍କ ସୂଚନା ଅନୁସାରେ ଓଡ଼ିଶାରେ 1% ତଳେ ରହିଛି ଆର୍ ଭ୍ୟାଲୁ। ସେଥିଲାଗି ସଂକ୍ରମଣ କମିବାରେ ଲାଗିଛି।
ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହେବା କଥା, ପରିସ୍ଥିତିକୁ ନେଇକି ଆକଳନ କରିକି କରିବା କଥା। ସେଇଟା ଆକଳନ ହେଉଛି। ଯଦି ସେମିତି ଅନୁକୂଳ ପରିସ୍ଥିତି ଆସେ, କିଛି ନିଶ୍ଚୟ ଅନଲକ୍ ହେବ। ତାକୁ ଜିଲ୍ଲା ୱାରି ମାନେ ସେଗୁଡ଼ାକୁ ସମୀକ୍ଷା କରାଯାଉଛି, ଯାହା ବି ଦରକାର ସେଇ ଅନୁସାରେ କରାଯିବ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ପ୍ରଭାତ ବିଷୋୟୀ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।